ମୁଁ ପ୍ରଥମରୁ ଆପଣମାନଙ୍କ ପାଖରେ କହିଛି, ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କଣ କହିଥିଲେ?
ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କଣ କହିଥିଲେ ଦିଲ୍ଲୀପ ରାୟ?
ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି?
ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ମୁଁ ଭୋଟ ଦେଇଛି। ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆଚ୍ଛା, ଇଏ
ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି ପିସିସି
ସେ କହିବେ, ମୁଁ କଣ କରିବି?
ତେଣୁ ତା ମାନେ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାକୁ କହିଛନ୍ତି ତାଙ୍କୁ ହିଁ ଭୋଟ ଦେଇଛି।
କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ? ଯଦି
ନିଲମ୍ବନ କରିବେ ଯଦି ମୁଁ କଣ କରିବି?
Sir, camera.
ନିଲମ୍ବନ ଯଦି କରିବେ ମୁଁ କଣ କହିବି? ମୁଁ ସେ କଥା କହୁନି। ମୁଁ କହୁଛି ସେ ଯାହାକୁ କହିଛନ୍ତି ତାଙ୍କୁ ମୁଁ ଭୋଟ ଦେଇଛି। ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ। ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
କାହିଁକି ନିଲମ୍ବନ କାରଣ କଣ ଆପଣ?
ଆଁ?
ବିଧାୟକ ଯାଇଥିଲେ ମୋହନାରେ, ନୂଆ ନେତା
ନୂଆ ନେତା ଖୋଜା ହେଲାଣି।
ଆଚ୍ଛା,
ଖୋଜନ୍ତୁ, ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି। ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି।
ଦାଶରଥି ବାବୁ,
କଣ ଥିଲେ ମୁଁ ସେଟା କାହିଁକି କହିବି ଏବେ?
ନାଇଁ, ଆପଣ
ମୁଁ ଏବେ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି।
କାହିଁକି ହେଲେ ଆପଣ?
ସସ୍ପେଣ୍ଡ କରିଲେ ତାଙ୍କୁ ଆପଣ ପଚାରନ୍ତୁ କଣ ପାଇଁ ସସ୍ପେଣ୍ଡ କଲେ।
ଆପଣ କହୁଛନ୍ତି କିଛି ଭୁଲ କରିନାହାନ୍ତି।
ମୁଁ କିଛି ଭୁଲ କରିନି। ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ ବିଧାନସଭା।
ସାର୍, ଆପଣ କହିବେ କି ପିସିସି ସଭାପତି କହିଲେ ଆପଣ ଦବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ପିସିସି ସଭାପତି?
2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
କୋଉ ଦଳରୁ?
କୋଉ ଦଳ? ଗେରୁଆ ନା
କଂଗ୍ରେସ ନିଲମ୍ବିତ କଲା?
କଂଗ୍ରେସ ଦଳ, କଂଗ୍ରେସ ପିଲା, 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଆସିଛି।
ଦଳ ବିରୋଧ କଲେ, ଦଳ ବିରୋଧ କଲେ।
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି, ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମତେ ସେ ନିଶ୍ଚିତ ଭାବରେ ଡାକିବେ। ଜଣେଇବାର କଣ ଅଛି, ସେ ସବୁ ଜାଣିଛନ୍ତି।
ଆପଣ
କଂଗ୍ରେସ ଦଳରେ 30 ବର୍ଷ ହେଲା କାମ କରୁଛି। 30 ବର୍ଷ ଭିତରେ କ୍ରସ୍ ଭୋଟିଂ ମୁଁ କରିନି। କ୍ରସ୍ କୋଉଠି ଆସିଲା? ଭୋଟ ତ ମୁଁ ତାଙ୍କ ଯାହା କହିଲେ ତା ଭୋଟ ଦେଇଛି।